ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ। କେନ୍ଦ୍ର ତଥା ରାଜ୍ୟ ସରକାର ପ୍ରତ୍ୟେକ ହିତାଧିକାରୀଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟ ନେଇ ପ୍ରତି ପଞ୍ଚାୟତରେ ବସୁଧା ଟାଙ୍କି ନିର୍ମାଣ କରି ପ୍ରତି ଘରକୁ ପାଇପ୍ ଲାଇନ୍ ସଂଯୋଗ କରୁଛନ୍ତି। ହେଲେ ପାଇପ୍ ଲାଇନ୍ କାର୍ଯ୍ୟ ସମ୍ପାଦନ କରୁଥିବା ଠିକାଦାରଙ୍କର ମନମାନି କାର୍ଯ୍ୟକଳାପକୁ କେନ୍ଦ୍ର କରି ଜଗତସିଂହପୁର ବ୍ଲକ ତର୍ତ୍ତଙ୍ଗ ପଞ୍ଚାୟତରେ ଜନସନ୍ତୋଷ ଉଗ୍ର ରୂପ ନେଇଛି। ପାଇପ୍ ଲାଇନ୍ କାର୍ଯ୍ୟ ସମ୍ପାଦନ କରୁଥିବା ଠିକାଦାର ମୁଷ୍ଟିମେୟ ବ୍ୟକ୍ତିଙ୍କ କୁକୁଡ଼ା ଫାର୍ମକୁ ପାଇପ୍ ଲାଇନ୍ ଯୋଗେ ମଧୁର ପାନୀୟ ଜଳ ବେଆଇନ ଭାବେ ଯୋଗାଇ ଆସୁଥିବା ବେଳେ ନିକଟବର୍ତ୍ତୀ ଗ୍ରାମ ଓ ଜରାଶ୍ରମକୁ ପାଇପ୍ ଲାଇନ୍ ସଂଯୋଗ କରାଯାଉନାହିଁ। ଏ ସମ୍ପର୍କରେ ଅଞ୍ଚଳବାସୀ ଅନେକବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କଲେ ମଧ୍ୟ ଅଧିକାରୀମାନେ ଏ ସମ୍ପର୍କରେ କର୍ଣ୍ଣପାତ କରୁନାହାନ୍ତି। ଏଥିନେଇ ତର୍ତ୍ତଙ୍ଗ ଅଞ୍ଚଳବାସୀ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମେ ଏଇ ଯେଉଁ ପାଣି ପଞ୍ଚାୟତ, ଯେଉଁ ଆମର ପାଣି ଯେଉଁ ସବୁ ଡୋର୍ ଟୁ ଡୋର୍ ଯେଉଁ ଥିଲା ବୁଲିବା ପାଇଁକା, ସେ ପାଣି ଗୁଡ଼ାକ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ 6 ମାସ ହେଲା କଣ୍ଟିନ୍ୟୁ କାମ ସରିଲାଣି, ବିଲ୍ ବି ସରିଲାଣି, ସବୁ ଜିନିଷ ହେଇସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଆସିବାକୁ ନାଁ ଧରିନି କି କାହା ଘରକୁ ମଧ୍ୟ ପହଞ୍ଚିନି ଏପର୍ଯ୍ୟନ୍ତ।
ପଞ୍ଚାୟତ ତର୍ତ୍ତଙ୍ଗର ସଭାପତି।
କ'ଣ ହେଇଛି ପଞ୍ଚାୟତରେ?
ଆଜ୍ଞା, ପଞ୍ଚାୟତରେ ପାଇପ୍ ପଡ଼ିନାହିଁ। 3 କିଲୋମିଟର ଆମର ଜିଲ୍ଲାର ଯେଉଁ ମନୋଜ ଭୋଇ, ତା କୁକୁଡ଼ା ଫାର୍ମ ପଡ଼ିଛି। ଆଉ ଆମର ତର୍ତ୍ତଙ୍ଗର ଯେଉଁ ସରପଞ୍ଚ ଅଛନ୍ତି, ଯେଉଁ ତାଙ୍କ ସ୍ୱାମୀ ହେଉଛି ସୁକର୍ଣ୍ଣ ଜେନା, ସେ ସରପଞ୍ଚ ନାହିଁ, ତାଙ୍କ ସ୍ତ୍ରୀ ସ୍ୱାମୀ, ତାଙ୍କ ସ୍ତ୍ରୀ ସରପଞ୍ଚ, ତାଙ୍କ ଇଏକୁ ପଡ଼ିଛି 3 କିଲୋମିଟର ପାଇପ୍, କିନ୍ତୁ ଆମ ତର୍ତ୍ତଙ୍ଗ ଗାଁକୁ ପଡ଼ିନି।
କୁକୁଡ଼ା ଫାର୍ମଟା କାହାର?
କୁକୁଡ଼ା ଫାର୍ମଟା ହେଉଛି ସୁକର୍ଣ୍ଣ ଜେନାର ଆଉ ମନୋଜ ଭୋଇ।
ଦୁଇଟି କୁକୁଡ଼ା ଫାର୍ମକୁ ଯାଇଛି ପାଇପ୍?
ଯାଇଛି।
କେତେ କେତେ ପାଇପ୍ ଲାଇନ୍ ଯାଇଛି, କେତେ କିଲୋମିଟର?
ଏ 3 3 କିଲୋମିଟର, ତାର 3 କିଲୋମିଟର, ଆର 3 କିଲୋମିଟର।
ଆଚ୍ଛା, ପଞ୍ଚାୟତରେ ସମ୍ପୂର୍ଣ୍ଣ ହେଇଯାଇଛି ପାଇପ୍ ଲାଇନ୍?
ନାଇଁ, ସମ୍ପୂର୍ଣ୍ଣ ହେଇନି। ବୁଦ୍ଧ ଆଶ୍ରମକୁ ବି ପାଣି ପଡ଼ିନି।
କ'ଣ ଏବେ କହୁଛନ୍ତି ଆପଣ?
ଆମେ କହୁଛୁ ଯେ ସେ ପାଇପ୍ ଓପଡ଼ା ହେଇଯାଉ, ବୁଦ୍ଧ ଆଶ୍ରମକୁ ଆଉ ଆମ ତର୍ତ୍ତଙ୍ଗ ପଞ୍ଚାୟତକୁ ପାଣି ପାଇପ୍ ପଡ଼ିଯାଉ, ପାଣି ଚାଲୁ।
ଅରବିନ୍ଦ ସାହାଣୀ, ତର୍ତ୍ତଙ୍ଗ ପଞ୍ଚାୟତ ସହପ୍ରମୁଖ। କେଉଁ ପ୍ରୋଭିଜନରେ ଆମେ ଜାଣିବା ପାଇଁ ଚାହୁଁଛୁ କୁକୁଡ଼ା ଫାର୍ମକୁ ପାଇପ୍ ପଡ଼ିଛି? ଏ ତ କେଉଁ ପ୍ରୋଭିଜନ ନାହିଁ ଆଜ୍ଞା। ତେଣୁକରି ବୃଦ୍ଧାଶ୍ରମ ସେଠି ଅଛି, ବୃଦ୍ଧାଶ୍ରମକୁ ପାଇପ୍ ପଡ଼ିପାରୁନାହିଁ, କିନ୍ତୁ ଦେଖିଲା କୁକୁଡ଼ା ଫାର୍ମରେ ପାଣି ମାନେ ପାଇପ୍ ପଡ଼ୁଛି। ଇଏ ପୁରା ମାନେ ଅନୈତିକ କଥା। ତେଣୁକରି ଆମେ ଚାହୁଁଛୁ ଆର ପ୍ରକୃତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯଦି ଆର ପ୍ରକୃତ କାର୍ଯ୍ୟକାରୀ ନ କରାଯିବ, ତାହେଲେ ଆମେ ଏଠି ଆନ୍ଦୋଳନ ଆରମ୍ଭ କରିବୁ ଆଉ ରାଜରାସ୍ତାରେ ରୋକ କରିବୁ। ଏଇଟା ବାଉଣ୍ଡ।
ହେଉଛି ତର୍ତ୍ତଙ୍ଗ ଏବଂ ଆମ ଯେଉଁ ପାଣି ପଞ୍ଚାୟତ ବିଷୟରେ ଆମ ଯେଉଁ ଭାଇମାନେ କହିଲେ, ସେଇ ଜିନିଷଟା ତୁରନ୍ତ ତଦାରଖ ହେଉ ଏବଂ ଯଦି ତଦାରଖ ନହେଲେ ଆମେ ଦୀର୍ଘ ଦିନ ଧରି ଅନଶନ କରିବୁ ବସିବୁ ହେଲା। କାରଣ ଯେଉଁ ମାନେ ଡୋର୍ ଟୁ ଡୋର୍ ଯେଉଁ ପାଣି ପହଞ୍ଚିବାର ଥିଲା, ସେଇଟା ବି ହେଇପାରିଲାନି। ସାଧାରଣ ଲୋକମାନେ, ସାଧାରଣ ଲୋକ ସବୁବେଳେ ଦଳିତ ଆଉ ନିଷ୍ପେଷିତ। ଆଉ ଯେଉଁ ଏଇଠି ଯେଉଁ ନେତା ସାଜୁଛନ୍ତି, ସେଇ ନେତାମାନେ ହିଁ ଉପକୃତ ହେଉଛନ୍ତି, ସେମାନଙ୍କର ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି। ଏବଂ ଆଉ ସାଧାରଣ ଲୋକ ଆମର ସିଭିଲ୍ କାଷ୍ଟ ହେଉଛନ୍ତି ଆମର ପ୍ରାୟତଃ 60-70% ଲୋକ। ସେମାନଙ୍କର କଥା କେହି ବୁଝିବାର ନାହିଁ। କୌଣସି ମୋଟିଭରେ ସେମାନଙ୍କର ମାନେ ସେମାନେ ଉପରକୁ ଉଠିବାକୁ କେହି ଚାହୁଁନାହାନ୍ତି। ଆଉ ସେ ଆମେ ଚାହୁଁଛୁ ଯେ ଆମ ଯେହେତୁ ଆମେ ବିଜେପି ଇଏ କରି କହୁଛୁ, ସେ ଆମ ଦଳ, ଆମେ ଚାହୁଁଛୁ ଯେ ସମସ୍ତଙ୍କର ଯେମିତି ଆମେ ଉପକୃତ ପାଇବୁ ସମସ୍ତେ। ପାଣି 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 ହେଉଛି ଜୀବନ। ପାଣି ବିନା କେହି ବଞ୍ଚିପାରିବେ ନାହିଁ। ତେଣୁକରି ପାଣିଟା ତୁରନ୍ତ ଆମର ଯେଉଁଠିକି ଯିବା କଥା ନିହାତି ଯାଉ।